ଆପଣ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଆଗରୁ ଯୁବକମାନଙ୍କ ଆତ୍ମନିଯୁକ୍ତି ଏବଂ ବେକାର ଯୁବକମାନଙ୍କୁ ନିଯୁକ୍ତି ସମ୍ପର୍କରେ ବାରମ୍ବାର ଘୋଷଣା କରିଛନ୍ତି ଏବଂ ତାକୁ ଦେଖିକି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସେ ଦିଗରେ କିଛି କିଛି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ସେ ଅଗ୍ନିପଥ ଅଗ୍ନିବୀର କଥା କୁହନ୍ତୁ ବା ଅନ୍ୟାନ୍ୟ ନିଯୁକ୍ତି କଥା କୁହନ୍ତୁ, ଅର୍ଥମନ୍ତ୍ରୀ ସୀତାରମଣ କୋଭିଡ଼ ସମୟରେ ମଧ୍ୟ ସିଏ ନିଯୁକ୍ତି ସମ୍ପର୍କୀୟ ଘୋଷଣା କରିଥିଲେ। ଏବଂ ଆଜି ଯେଉଁ କଥା ଆପଣ ପଚାରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନିଯୁକ୍ତି କ୍ଷେତ୍ରରେ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ତାହା ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହନ ଯୋଗାଇବ ଏବଂ ଭାରତବର୍ଷରୁ ଏବଂ ଓଡ଼ିଶାରୁ ମଧ୍ୟ ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଏବଂ ନିଯୁକ୍ତି ଦେବାରେ ସହାୟକ ହେବ।
ବିରୋଧୀଙ୍କ ମନ୍ତବ୍ୟ ଏହା ଏକ ଧୁଆବାଣ।
ଶୁଣନ୍ତୁ, ବିରୋଧୀ କ'ଣ କହିପାରନ୍ତି, ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ। ଗଲା ନିର୍ବାଚନ ସମୟରେ ମାନ୍ୟବର ମୋଦିଜୀ ଗୋଟିଏ କଥା କହିଥିଲେ, 18 ବର୍ଷରୁ 40 ବର୍ଷ ଭିତରେ ଯେଉଁ ଜନସଂଖ୍ୟା ଅଛି, ସେ ଜନସଂଖ୍ୟାର 35% ହେଉଛନ୍ତି ୟୁଥ୍ ଏବଂ ସେମାନଙ୍କର ଉନ୍ନତି ବିନା ଦେଶର ଉନ୍ନତି ସମ୍ଭବ ନୁହେଁ। ସେ ଦିଗରେ ସେ ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ନିର୍ବାଚନ ଆଉ ଗୋଟିଏ ବର୍ଷ ରହିଲା, ସେଇ କ୍ଷେତ୍ରରେ ଯେତେବେଳେ ଯାହା ବି ଶାସକ ଦଳ କରିବ, ତାକୁ ବିରୋଧୀ ଦଳ ସମାଲୋଚନା କରିବା କିଛି ବିଚିତ୍ର ନୁହେଁ। ସିଏ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଆମ କାର୍ଯ୍ୟ କରୁଛୁ। ଧନ୍ୟବାଦ।